ତେବେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଡେଲାଙ୍ଗର ଐତିହାସିକ ବେରବୋଇ ଗାନ୍ଧୀପୀଠରୁ ପଦଯାତ୍ରା ଆରମ୍ଭ ହୋଇଛି। ଶତାଧିକ ବିଜେଡି କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ସେହିଭଳି ହାଟ ଡେଲାଙ୍ଗଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିଭିନ୍ନ ସ୍ଥାନ ପଦଯାତ୍ରା କରିଥିଲେ।
ଆଜିକା ଦିନ ଗୋଟେ ପବିତ୍ର ଦିନ। ଆଜିକା ଦିନରେ ବିଜୁଜନତା ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ, ଏସବୁ ଅବସରରେ ଆମର ବେରବୋଇ ଠାରୁ, ମହାତ୍ମା ଗାନ୍ଧୀଙ୍କର ପୀଠଠାରୁ ଆମର ଡେଲାଙ୍ଗ କୋଠବାଟ ଯାଏଁ, ବିଜୁବାବୁଙ୍କ ଷ୍ଟାଚୁ ଯାଏଁ ପଦଯାତ୍ରା ଆରମ୍ଭ ହେଉଛି ଏବଂ ପର୍ଯ୍ୟାୟକ୍ରମେ 11 ତାରିଖ ଯାଏଁ ବିଭିନ୍ନ ପଞ୍ଚାୟତରେ, ଏନ୍ଏସିରେ ଆମର ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କ ପାଖରେ ପହଞ୍ଚିବା, ତାଙ୍କର ଯାହା ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା, ଅଞ୍ଚଳର ଉନ୍ନତି କେମିତି ହେଇପାରିବ ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନା ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚୁଛି କି ନାହିଁ ତାର ପ୍ରଚାର ପ୍ରସାର କରିବା ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ରକ୍ତଦାନ ଶିବିର, ସଫେଇ କାର୍ଯ୍ୟକ୍ରମ, ଏଇସବୁ କାର୍ଯ୍ୟକ୍ରମ ହେବ। ଗଛ ଲଗା କାର୍ଯ୍ୟକ୍ରମ ବି ଅଛି।